ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏ ଦେଖନ୍ତୁ, ମୁଁ ଆଜି ଆସିଛି, ଆମର ଗୋଟେ ଡଙ୍କ ମାଡ଼ିଛି ଏଠି, କଖାରୁ ଡଙ୍କ। ମୁଁ ସେ ଡଙ୍କ ଆଉ ପତ୍ର ନେବି। ଆପଣମାନଙ୍କୁ ଆଜି କଖାରୁ ଡଙ୍କର ରାଇ ଆପଣମାନଙ୍କୁ କରିକି ଦେଖେଇବି। ଏଇ ଡଙ୍କ କାଟିବି ଏବେ। ଏବେ କାଟିକି ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଲି। ତାହେଲେ ଚାଲନ୍ତୁ, ଆମ ରୋଷେଇ ଘରକୁ ଯିବା ଆଉ ଦେଖିବା।
ଆଜି ଚାଲନ୍ତୁ ଦେଖିବା କଖାରୁ ଡଙ୍କର ରାଇ, ମାନେ ବୋଇତାଳୁ ଡଙ୍କର ରାଇ ଆଜି ବନେଇବା। ସେଥିପାଇଁ ମୁଁ ପତ୍ରକୁ ଚୁନ ଚୁନ କରିକି କାଟି ନେଇଯାଇଛି। ଏଠି ଜହ୍ନି ଆଉ ଏଟା ବୋଇତାଳୁ ଆଉ ଆଳୁ ଆଉ ବାଇଗଣ, ଆଉ ଏଠି ଡଙ୍କକୁ ସବୁ କାଟି ଦେଇକି ରଖିଛି, ଆଉ ଏଠି ମସୁର ଡାଲି କିଛି ରଖିଛି। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କୁ ସେ ପ୍ରୋସେସ୍ ପୁରା ଦେଖେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ ସବୁ କାଟି କୁଟା ଦିଏ ମାନେ ପତ୍ର ଆଉ ସବୁ ପରିବା ମୁଁ କାଟି ଦେଇକି ଏଠି ଦେଖନ୍ତୁ, ସବୁ ଚୁନ ଚୁନ କରିକି କାଟି ଦେଇଛି। ଏଇ ସାଇଜ୍ର କରିକି ଆପଣମାନେ ସବୁ କାଟି ନେଇଯିବେ। ତାପରେ ଏଠି ରଖିଛି ପିଆଜ କଟା, ଆଉ ଏଠି ପେଷ୍ଟ ବନେଇଛି, ସୋରିଷ, ଜିରା, ଲଙ୍କା, ରସୁଣର ପେଷ୍ଟ। ଏମିତି ପେଷ୍ଟ କରି ନେଇଯିବେ। ଚାଲନ୍ତୁ କଡ଼େଇ ବସେଇବା। ଚାଲନ୍ତୁ ଏବେ ଫ୍ରେଣ୍ଡସ୍, କଡ଼େଇ ପକେଇକି ପକେଇବା ତେଲ। ଏବେ କଡ଼େଇ ବସେଇ ମୁଁ ତେଲ ପକେଇଦେଲି, ଆଉ ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେବା। ତାପରେ ପିଆଜ ପକେଇ ସାରିଲା ପରେ ଆଉ ଶାଗ ଆଉ ସବୁ ପରିବାକୁ ଆମେ ପକେଇ ନେଇଯିବା। ଏବେ ସାଙ୍ଗମାନେ, ପକେଇବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତାପରେ ସିଝିବା ପାଇଁ ପରିବାଟାକୁ ଛାଡ଼ିଦେବା। ପୁରା ପାଣି ଶୁଖିବା ପାଇଁ ଆମେ ଘୋଡ଼େଇ ଦେଇକି ଛାଡ଼ିଦେବା। ପାଣି ସାଙ୍ଗମାନେ ଟିକେ ଶୁଖି ଆସିଲାଣି। ଆମେ ଧୋଇଥିବା ମସୁର ଡାଲି ପକାଇ ଦେଇକି ପୁଣି ଆମେ ଶାଗଟାକୁ ଘୋଡ଼େଇ ଦେବା। ମାନେ ଦେଖନ୍ତୁ, ଆମର ପୁରା ପାଣି ଶୁଖି ଯାଇଛି, ପୁରା ଡ୍ରାଏ ହେଇଯାଇଛି। ମୁଁ ଏଇ ସୋରିଷ ବଟାଟାକୁ ଚା ଛଣାରେ ଛାଣି ନେଇଯାଇଛି। ସେ ସୋରିଷ ପେଷ୍ଟଟାକୁ ସେଇଟାକୁ ଏବେ ଆମେ ପକାଇବା। ତାପରେ ଆମେ ତାକୁ ପୁରା ପାଣି ସିଝିବା ପାଇଁ ଦେବା। ସୋରିଷ ମସଲାଟା ଦିଆହେଇଛି ତ ତାକୁ ସିଝିବା ପାଇଁ ଦେବା।
ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଡଙ୍କର ରାଇ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ଏମିତି କରନ୍ତୁ ବୋଇତାଳୁ ଡଙ୍କରେ, ଦେଖିବେ ଆପଣମାନେ ଆମିଷ ଛାଡ଼ିଦେବେ, ସାଧା ଖାଇବେ। ଆଶା କରେ ଏଇ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ବାଏ।